ଆମେ ତିଆରି କରିବା ଭେଣ୍ଡି ଆଳୁ ଭଜା। ଏଠି ମୁଁ ଭେଣ୍ଡିକୁ ଧୋଇକି ରଖିଛି, ଦୁଇଟି ଆଳୁକୁ ଧୋଇକି ରଖିଛି। ଚାଲନ୍ତୁ ଏବେ ସବୁ ଭେଣ୍ଡିକୁ କାଟି ନେବା। ବାକି ସବୁ ଭେଣ୍ଡି ଗୁଡ଼ିକ ଏହିପରି କାଟି ନେବା। ସବୁ ଭେଣ୍ଡିକୁ ଛୋଟ ଛୋଟ ଗୋଲ ଗୋଲ କରି କାଟି ରଖିଛି। ଦୁଇଟି ଆଳୁକୁ ସରୁ ସରୁ କାଟିକି ଧୋଇକି ରଖିଛି ଏବଂ ଗୋଟିଏ ପିଆଜକୁ କାଟି ରଖିଛି। ବାକି ଯାହା ସାମଗ୍ରୀ ଆମର ଦରକାର ଭିଡ଼ିଓ ମାଧ୍ୟମରେ ଦେଖାଇବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ବର୍ତ୍ତମାନ କଡ଼ାଇକୁ ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ କଡ଼ାଇ ଗରମ ହୋଇଗଲାଣି। ଏବେ 3 ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲ ଆପଣଙ୍କ ପସନ୍ଦ ଅନୁଯାୟୀ କମ୍ ବେଶୀ କରିପାରିବେ। ଅଳ୍ପ କିଛି ଜିରା ଦେବା, ପିଆଜକୁ ଦେବା। ଗୋଳାଇ ଦେବା। ପିଆଜ ଟିକେ ଲାଲ ହେବା ପାଇଁ ଛାଡ଼ିଦେବା। ପିଆଜ ଆମର ଲାଲ ହୋଇଗଲାଣି। ଏବେ କାଟିକି ରଖିଥିବା ଆଳୁକୁ ଦେବା, ଗୋଳାଇ ଦେବା। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଦେଇ ଭଲ ଭାବରେ ଗୋଳାଇ ଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଅଳ୍ପ କିଛି କିମ୍ବା 1 କପ୍ ପାଣି ଦେବା, ଗୋଳାଇ ଦେବା। 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଏକ ଢାଙ୍କୁଣୀ କଭର କରି ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 3 ମିନିଟ୍ ଆମର ହୋଇଗଲା। ଏବେ ଢାଙ୍କୁଣୀ ଆଡ଼େଇ ଦେଖିବା। ଗୋଳାଇ ଦେବା ଟିକେ। ପାତିଆ ସାହାଯ୍ୟରେ ଆଳୁକୁ ଟେଷ୍ଟ କରିବା। 80% ସିଝି ସାରିଲାଣି। ଏବେ ଭେଣ୍ଡିକୁ ଦେବା। ଏପଟ ସେପଟ କରି ଗୋଳାଇ ଦେବା। ପୁଣି ଢାଙ୍କୁଣୀ କଭର କରି 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହୋଇଗଲା। ଏବେ ଦେଖିବା, ଭଲ ଭାବରେ ଗୋଳାଇଦେବା। ଭେଣ୍ଡି ଆଳୁ ଆମର ସିଝି ସାରିଲାଣି। ବର୍ତ୍ତମାନ ଆଉ 1 ଚାମଚ ସୋରିଷ ତେଲ ଦେବା, ଗୋଳାଇ ଦେବା। ବିନା ଢାଙ୍କୁଣୀରେ ଗ୍ୟାସର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖି 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ବାରମ୍ବାର ଏମିତି ଚଲାଉଥିବେ। ଭେଣ୍ଡି ଆଳୁ ଭଜା କମ୍ ସମୟରେ ସିମ୍ପଲ୍ ଉପାୟରେ ଶୀଘ୍ର ହୋଇଥାଏ। ଏହି ଭଜା ପରଟା କିମ୍ବା ପଖାଳ ଭାତ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଆମର ପ୍ରସ୍ତୁତ ହୋଇଗଲା ମୁସମୁସିଆ ଭେଣ୍ଡି ଆଳୁ ଭଜା। ଏବେ ଗ୍ୟାସକୁ ବନ୍ଦ କରିଦେବା। ଗାର୍ନିସିଂ ପାଇଁ ଏକ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ବି ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ।